ତ୍ରୁଟିପୂର୍ଣ୍ଣ ପରାମର୍ଶ ଯୋଗୁଁ ଅଧିକାରୀ ଛାନିଆ, ଦଣ୍ଡିତ ହେବେ ଅଧିକାରୀ, ବ୍ୟବସ୍ଥା ହେବ ବିପନ୍ନ, ଛାନିଆ କର୍ମଚାରୀ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଇନ ପରାମର୍ଶଦାତାଙ୍କର ବେଆଇନ ତଥା ତ୍ରୁଟିପୂର୍ଣ୍ଣ ପରାମର୍ଶ ଆଧାରରେ କାର୍ଯ୍ୟକାରୀ ସିବିଆଇର ପୂର୍ବତନ ଭାରପ୍ରାପ୍ତ ନିର୍ଦ୍ଦେଶକ ସୁପ୍ରିମକୋର୍ଟରେ ଦଣ୍ଡିତ ହେବାର ପ୍ରତିକ୍ରିୟା ଓଡ଼ିଶା ପ୍ରଶାସନରେ ବି ପରିଲକ୍ଷିତ ହେଉଛି। ବିଭାଗୀୟ ଆଇନ ଅଧିକାରୀ ଓ ଆଇନ ବିଭାଗର ପରାମର୍ଶ ମୁତାବକ କାର୍ଯ୍ୟ କରିବା ଯେ ସମ୍ପୂର୍ଣ୍ଣ ନିରାପଦ ନୁହେଁ, ତାହା ଅନୁଭବ କରି ବହୁ ଅଧିକାରୀ ବେସରକାରୀ ଭାବେ ଆଇନଜୀବୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବା ଦେଖାଯାଉଛି। ନୂଆଦିଲ୍ଲୀସ୍ଥିତ ସିବିଆଇର ମୁଖ୍ୟାଳୟରେ ଅବସ୍ଥାପିତ ଅତିରିକ୍ତ ଆଇନ ପରାମର୍ଶଦାତା ଭାସୁରାନାଙ୍କ ପରାମର୍ଶ ଆଧାରରେ ପୂର୍ବତନ ଭାରପ୍ରାପ୍ତ ସିବିଆଇ ନିର୍ଦ୍ଦେଶକ ମୁଜାଫରପୁର ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣାର ତଦନ୍ତ କରୁଥିବା ଅଧିକାରୀଙ୍କୁ ବଦଳାଇଥିଲେ। ତେବେ ଏହି ଆଦେଶ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ବିରୁଦ୍ଧାଚରଣ କରିଥିବାରୁ ନିକଟରେ ସୁପ୍ରିମକୋର୍ଟ ସମ୍ପୃକ୍ତ ଆଇପିଏସ୍ ଅଧିକାରୀଙ୍କ ସହିତ ଉକ୍ତ ଆଇନ ପରାମର୍ଶଦାତାଙ୍କୁ ଲକ୍ଷେ ଟଙ୍କା ଜୋରିମାନା କରିବା ସଙ୍ଗେ ସଙ୍ଗେ କୋର୍ଟ ଉଠିବା ପର୍ଯ୍ୟନ୍ତ ଅଦାଲତ ପ୍ରକୋଷ୍ଠରେ ଦିନ ତମାମ ବସାଇ ରଖି ଦଣ୍ଡିତ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗରେ ଦକ୍ଷ ଆଇନ ପରାମର୍ଶଦାତା ନାହାନ୍ତି। ପୂର୍ବରୁ ସଚିବାଳୟର ସହାୟକ ପଦବୀରେ ନିଯୁକ୍ତି ପାଇଥିବା ଆଇନ ଡିଗ୍ରୀଧାରୀ କେତେକ ବ୍ୟକ୍ତିଙ୍କୁ ବିଭିନ୍ନ ବିଭାଗରେ ସହକାରୀ ବିଧି ଅଧିକାରୀ ଭାବେ ରଖାଯାଇଥିଲା। ଅବଶ୍ୟ ଇତିମଧ୍ୟରେ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ ତୃତୀୟ ଶ୍ରେଣୀ ପାହ୍ୟାରେ ଆଉ କିଛି ସହକାରୀ ବିଧି ଅଧିକାରୀ ନିଯୁକ୍ତି ପାଇଛନ୍ତି। ବିଭିନ୍ନ ଅଦାଲତରେ ସରକାରଙ୍କ ମାମଲା ପରିଚାଳନା କରୁଥିବା ଓକିଲମାନଙ୍କ ସହ ଏହି ବିଧି ଅଧିକାରୀମାନେ ବିଭାଗର ସଂଯୋଗ ସେତୁ ଭାବେ କାମ କରିଥାନ୍ତି। ବିଭାଗୀୟ ବିଧି ଅଧିକାରୀଙ୍କ ବ୍ୟତୀତ ଆଉ କେତେକ ପ୍ରସଙ୍ଗରେ ପ୍ରଶାସନିକ ବିଭାଗଗୁଡ଼ିକ ଆଇନ ବିଭାଗର ମଧ୍ୟ ପରାମର୍ଶ ନେଇଥାନ୍ତି। ଏମିତିକି ଗୋଟିଏ ଅଦାଲତର ରାୟକୁ କାର୍ଯ୍ୟକାରୀ କରାଯିବ କି ନାହିଁ ଏବଂ ଯଦି କାର୍ଯ୍ୟକାରୀ କରାନଯାଏ ତେବେ ତାହା ବିରୋଧରେ ଉପର କୋର୍ଟରେ ଅପିଲ କରାଯିବ କି ନାହିଁ, ସେ ସଂକ୍ରାନ୍ତରେ ଆଇନ ବିଭାଗର ପରାମର୍ଶ ଲୋଡ଼ାଯାଇଥାଏ। ତେବେ କେତେକ ବିଭାଗର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ସମାନ ଘଟଣାରେ କେତେକ ସ୍ଥଳରେ ଆଇନ ବିଭାଗ ତଳ କୋର୍ଟ କିମ୍ବା ଟ୍ରିବ୍ୟୁନାଲ ରାୟକୁ କାର୍ଯ୍ୟକାରୀ କରିବାକୁ ମତ ଦେଉଥିବା ବେଳେ ଏହି ପ୍ରସଙ୍ଗରେ ଅନ୍ୟ ମାମଲାରେ କିନ୍ତୁ ଉପର ଅଦାଲତର ଅପିଲ କରିବା ପାଇଁ ପରାମର୍ଶ ଦେଉଛନ୍ତି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଅନେକ ସ୍ଥଳରେ ଅପଦସ୍ଥ ହେଉଛନ୍ତି। ଯେଉଁ ମାମଲାର ରାୟକୁ ନୀତିଗତ ଭାବେ ଆଇନ ବିଭାଗ, ଅର୍ଥ ବିଭାଗ ଓ ପ୍ରଶାସନିକ ବିଭାଗ ଇତ୍ୟାଦି ନୀତିଗତ ଭାବେ କାର୍ଯ୍ୟକାରୀ କରୁଛନ୍ତି, ଅନୁରୂପ ଘଟଣାରେ ଅନ୍ୟମାନଙ୍କୁ ବିନା ମାଲି ମକଦ୍ଦମାରେ କର୍ତ୍ତୃପକ୍ଷ ସମାନ ନ୍ୟାୟ ଦେବା ପାଇଁ ସୁପ୍ରିମକୋର୍ଟ ବାରମ୍ବାର କହି ଆସୁଛନ୍ତି ଏବଂ ମାମଲା ନୀତିରେ ମଧ୍ୟ ଏହା ଉଲ୍ଲେଖ ରହିଛି। କିନ୍ତୁ ଏହା ସତ୍ତ୍ୱେ ଗୋଟିଏ ପ୍ରକାରର ଭିନ୍ନ ଭିନ୍ନ ଆବେଦନକାରୀଙ୍କ ମାମଲାରେ ଅଲଗା ଅଲଗା ଆଇନଗତ ପରାମର୍ଶ ମିଳିବା ଘଟଣାରେ ଏବେ ଅନେକ ବିଭାଗର ବରିଷ୍ଠ ଅଧିକାରୀମାନେ ଚିନ୍ତିତ। ଅନୁକମ୍ପାମୂଳକ ନିଯୁକ୍ତି ଆର୍ଏସ୍ପି ଭଳି କେତେକ ଘଟଣାରେ ଅଦାଲତଙ୍କ ରାୟ କାର୍ଯ୍ୟକାରୀ ହେଉଥିବା ବେଳେ ଆଉ କେତେକ ଅନୁରୂପ ଘଟଣାରେ ବିଧି ଓ ଆଇନ ବିଭାଗ ଉପର ଅଦାଲତରେ ଅପିଲ ପାଇଁ ବିରୋଧାତ୍ମକ ମତ ରଖୁଥିବାରୁ ଏହା ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ ବୋଲି ଅନେକ ବରିଷ୍ଠ ଅଧିକାରୀ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ନାଗେଶ୍ୱର ରାଓ ମାମଲା ପରେ ଅଦାଲତ ଅବମାନନା ଭୟରେ ବିଭାଗୀୟ ପରାମର୍ଶ ନେବା ସଙ୍ଗେ ସଙ୍ଗେ ବେସରକାରୀ ସ୍ତରରେ ବରିଷ୍ଠ ଆଇନଜୀବୀମାନଙ୍କର ମଧ୍ୟ ମତ ନେଇ ମାପିଚୁପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପସନ୍ଦ କରୁଛନ୍ତି। ତେବେ ଦେଖିବାର କଥା, ସମସ୍ୟାକୁ ଯିବା ପୂର୍ବରୁ ଅଧିକାରୀ ଓ ସରକାର କେତେ ସଚେତନ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।